ହାତଟା ଉଠୁନି ମା, ଚାଲି ପାରୁନି। ସେଇଥିରେ ମା ମୁଁ ଆଇଛି ଜଗା କତିକି, ଦୁଃଖ ରହିଛି। ଜଗନ୍ନାଥ ଯାହା କରିବ ମୋ ପାଇଁ।
ଭଦ୍ରକରୁ ଶରଧାବାଲିକୁ ଛୁଟି ଆସିଛନ୍ତି ମହାବାହୁଙ୍କୁ ଟିକେ ଦର୍ଶନ କରିବା ପାଇଁ। 80 ବର୍ଷ ତଥାପି ଥକି ନାହାନ୍ତି, ମନୋବଳ ଏବେ ବି ସୁଦୃଢ଼। ସୁଦୂର ଭଦ୍ରକରୁ ପୁରୀ ବଡ଼ଦାଣ୍ଡକୁ ଛୁଟି ଆସିଛନ୍ତି ଏଭଳି ଜଣେ ବୃଦ୍ଧା, ଆପଣ ଦେଖିପାରୁଥିବେ, ଯିଏ ମହାବାହୁଙ୍କୁ ଟିକେ ଦର୍ଶନ କରିବା ପାଇଁ ଏତେ ଦୂରରୁ ଧାଇଁ ଆସିଛନ୍ତି। ନା ଖରା କାକର ନା ବର୍ଷା କିଛି ବି ଖାତିର ନାହିଁ, ମହାବାହୁଙ୍କୁ ଟିକେ ଦର୍ଶନ ପାଇଁ ଛୁଟି ଆସିଛନ୍ତି। ପ୍ରତିକ୍ରିୟା ନେବା। ମା, ଆପଣ କୋଉଠୁ ଆସିଛନ୍ତି?
ଭଦ୍ରକରୁ ଆସିଛି। ଘର ହେଉଛି ପରସିଙ୍ଗା, ଗାଁ ନାଁ ହେଉଛି ଭଦ୍ରକ। ଆଉ ମା ଆଖି ରହିଲା ସବୁବେଳେ ଜଗା କତର, ବଡ଼ ଦାଣ୍ଡରେ ରହିଲା ମନ, ତମମାନଙ୍କ କତରେ ରହିଲା ମୋ ମନ। ମୋ ମନ ଆଉ ଘରେ ନାଗୁନି, ଗୋଡ଼ ହାତଟା ଉଠୁନି ମା, ଚାଲି ପାରୁନି। ସେଇଥିରେ ମା ମୁଁ ଆଇଛି ଜଗା କତିକି। ଜଗା ଯାହା କରିବ, ଆଉ ମୁଁ କ'ଣ କରିବି ମା, ଚାଲିପାରୁନି। ଆଉ ଏଇ ପୁଲିସ ମାନେ ମୋତେ ଦର୍ଶନ କରାଉଛନ୍ତି ସବୁବେଳେ ପାଇଁ, ତମେମାନେ ସବୁ ସାହାଯ୍ୟ ହଉଛ। ଏଇଥିରେ ଏଇଭଳିଆ ଆଇଛି, ଆଉ କ'ଣ କରିବି ମା, ଏଇ ଦୁଃଖ ରହିଛି। ଜଗନ୍ନାଥ ଯାହା କରିବ ମୋ ପାଇଁ, ମୋର ଆଉ କିଛି ଅଛି?
ଜଗାକୁ କ'ଣ ମାଗିବେ ଆପଣ?
ଜଗାକୁ ମାଗୁଛି ବା, ମୋର ଆଉ କିଛି ଦରକାର ନାହିଁ। ଜଗା ମୋତେ ତୋ ପାଦ ତଳକୁ ଆଶ୍ରୟ ଦେଇକି ମୋତେ ଏବେ ନେଇଯା, ତୋ କୂଳକୁ ମୋତେ ନେଇଯା ଏବେ। ମୋର ଜଗା ତ ଅଛି ମୋ ପାଖରେ, ଝିଣ୍ଟି ପଡ଼ିବି କେମିତି? ଜଗା ତ ଝିଣ୍ଟେଇ ତ ଦଉନାହିଁ କି ମାରୁନାହିଁ, ଆଉ ମୁଁ କେମିତି ମରିବି?
କାହା ସହିତ ଆସିଛନ୍ତି? କାହା ସହିତ ଆସିଛନ୍ତି?
ଜଗା କହିତେ ଆଇଛି ବା, ଜଗା।
କିଏ ନେଇକି ଆସିଛନ୍ତି ଆପଣଙ୍କୁ ଏତେ ଦୂରରୁ?
ମୋ ଝିଅ ଘିନିକି ଆଇଛି, ଆଉ କିଏ ଘିନି ଆସିବ? ତମେ ଅଛ, ସାହାଯ୍ୟ ହବ ଆଉ।
ନିହାତି ରୂପେ ଆଖିରୁ ଲୁହ ଝରି ଯାଉଛି, ଏ ହେଉଛି ଶ୍ରଦ୍ଧାର, ଏ ହେଉଛି ଭକ୍ତି ଭାବର। ମାଙ୍କର ଆଖିରୁ ଯୋଉ ଲୁହ ଝରୁଛି ନିହାତି ରୂପେ ପରିପ୍ରକାଶ କରୁଛି କେତେ ଘନିଷ୍ଠ ଆଦର ରହିଛି ମହାବାହୁଙ୍କ ନିକଟରେ। ପଚାରିବା ତାଙ୍କ ଝିଅଙ୍କର, ଆପଣ ମଧ୍ୟ କାନ୍ଦି ପକାଉଛନ୍ତି, ଦର୍ଶନ କରିବା ପାଇଁ ଏତେ ବାଟ ଛୁଟି ଆସିଲେ?
ହଁ, ଆସିନି। ମାଟି କହିଲା ମୋର ଶେଷ, ମା କହିଲା ମୋର ଶେଷ ଦର୍ଶନ, ମୋତେ ନେଇକି ଚାଲ। ଆଉ ମୁଁ କହିନି ହଉ ଚାଲ। ମୁଁ ଆଣିକି ପହଞ୍ଚେଇନି ପ୍ଲାଟଫର୍ମ କତିର, ଲୋକ ତାକୁ ଗାଡ଼ି କରିକି ନେଇଗଲେ। ତାପରେ ସମୁଦ୍ର କୂଳକୁ ନେଇଗଲେ, ତାକୁ ସେବା ଦେଲେ। ସ୍ୱର୍ଗଦ୍ୱାର ବାଟେ ଆସିନୁ ଆଉ ଜଗନ୍ନାଥଙ୍କ ଶରଣ ନେନୁ। ତାପରେ ପ୍ରଭୁ ଆମକୁ ଏତେ ବାଟ ଆଣିଛନ୍ତି, ପ୍ରଭୁଙ୍କ ସବୁ ଛାଡ଼ିକି ଜଗନ୍ନାଥ ଭରସା ମୋର। ସଂସାର ନାଗିଲା ତତେ, ତୁ ସଜାଡ଼ିବୁ ସିଆଡ଼େ, ମୁଁ ଆସି।
ମାର ଇଚ୍ଛାକୁ ଆଖି ଆଗରେ ରଖି ଛୁଟି ଆସିଛନ୍ତି ଏତେ ବାଟ।
ହଁ, ମା କହିଲା ମୋର ଶେଷ ଦର୍ଶନ, ମୋତେ ନେଇକି ଚାଲ। ମୁଁ କହିଲି ହଁ, ମୁଁ ତତେ ନେଇଯିମି, ବୁଲେଇକିରି ଆଣିମି, ଆଉ ମୁଁ ନେଇକି ସେଠି ପହଞ୍ଚେଇବା ମୋର କର୍ତ୍ତବ୍ୟ। ତୁ ମୋର ମା, ଆଉ ଯାହା କହିବୁ, ତୁ ମୋର ଗୁରୁ, ଯାହା କହିବୁ ସେଇଆ ମାନିମି। ମୁଁ ତତେ ନେଇଯିମି। ଆଣିକି ବଡ଼ ଦାଣ୍ଡର ପ୍ଲାଟଫର୍ମ କତିରେ ଓହ୍ଲେଇ ଦେନି, ସିଏ ଗାଡ଼ି ଓହ୍ଲେଇ ଦେଲା। ତାପରେ ସିଏ ଗାଡ଼ି ସବୁ ତାକୁ ନେଇଗଲେ, ନେଇକି ସେଠି ବୁଲେଇଲେ, ଏଇ ସମୁଦ୍ର କୂଳ ଆଡ଼ିକି ନେଲେ, ସବୁଆଡ଼େ ବୁଲେଇ ବାଲେଇକି ଫେରେ ଶ୍ଵେତ ଗଙ୍ଗାରେ ଆମେ ଗାଧେଇନୁ, ଗାଧେଇକି ବଡ଼ ଦାଣ୍ଡକୁ ଆସିନୁ। ତାପରେ ପ୍ରଭୁଙ୍କୁ ଶରଣ ନେନୁ, ନେଇକି ଆମେ ସବୁଆଡ଼େ ଏମିତି ବୁଲୁଛୁ ଆଉ ଠାକୁରଙ୍କ ଶରଣ ନେଇଛୁ। ଠାକୁର ଆମକୁ ନେଇ ଆସିଛନ୍ତି, ଆମ ସାଙ୍ଗରେ ଆଉ କେହି ଆସିନାହାନ୍ତି, ଆମେ ମା ଝିଅ ଆସିଛୁ। ଭଗବାନ ଆମର ଭରସା, ତାଙ୍କ ଉପରେ ମୋର ଶ୍ରଦ୍ଧା ଅଛି, ତାଙ୍କ ଉପରେ।
ମା ହିଁ ପ୍ରଥମ ଗୁରୁ ଏବଂ ମାଙ୍କର ଇଚ୍ଛା ଥିଲା ମତେ ଟିକେ ଶରଧାବାଲିକୁ ନେଇଯାଆନ୍ତୁନି, ମହାବାହୁଙ୍କୁ ଦେଖିବାକୁ ଭାରି ଇଚ୍ଛା। ସେ ମାର ଇଚ୍ଛାକୁ ଆଖି ଆଗରେ ରଖି ଝିଅ ମଧ୍ୟ ସାଙ୍ଗରେ ନେଇ ଆସିଛନ୍ତି। ସୁଦୂର ଭଦ୍ରକରୁ ପୁରୀ ବଡ଼ଦାଣ୍ଡରେ ବର୍ତ୍ତମାନ ପହଞ୍ଚିଛନ୍ତି ଜଗାକୁ ଦର୍ଶନ କରିବା ପାଇଁ। ଆଖିରେ ଆଖିଏ ଲୁହ ଭରି ଯାଇଛି, କୋହଭରା କଣ୍ଠରେ କହୁଛନ୍ତି, ହେ ପ୍ରଭୁ ଜଗନ୍ନାଥ ମହାବାହୁ, ଆପଣ ଏତେ ବାଟ ମତେ ଡାକି ଆଣିଛନ୍ତି, ଆଉ ଟିକେ ପାଖକୁ ନେଇ ମତେ ଆପଣଙ୍କ ଶରଣାବନ୍ଦ କରନ୍ତୁ।